ଏଇ ହାତରେ ଏମିତି ତଣ୍ଟି କାଟିଥିଲା ଅଭିଯୁକ୍ତ। କେମିତି ଖେଳୁଥିବା କୁନି ପିଲାକୁ ଭିଡି ନେଇ ରକ୍ତାକ୍ତ କରି ପକାଇଥିଲା ଏହି ପିଶାଚ। ନିରୀହ ପିଲାଟି ଘରୁ ବାହାରି ଆନନ୍ଦରେ ଖେଳୁଥିବା ବେଳେ ଏକୁଟିଆ ପାଇ ଜୀବନ ନେଇଯାଇଥିଲା। ଆଜି ରିମାଣ୍ଡରେ ଆସି ଅଭିଯୁକ୍ତ ଦେଖାଉଛି କେମିତି ସେଦିନ କୁନି ପିଲାର କଅଁଳ ତଣ୍ଟିକୁ କାଟିଥିଲା। ଏଭଳି ଏକ ଅଭିଯୋଗକୁ ନେଇ ଗାଁ କୋକୁଆ ଭୟରେ ଥରୁଥିବା ବେଳେ ପୋଲିସ ଅଭିଯୁକ୍ତକୁ ଧରି ପକାଇଥିଲା। ଆଉ ଜଣାପଡ଼ିଥିଲା ନାବାଳକକୁ ଆଉ କେହି ନୁହେଁ, ସେଇ ଗାଁର ବାବୁଲି ପଣ୍ଡା ହିଁ ହତ୍ୟା କରିଛି। ତାପରେ ଆପଣ ଦେଖୁଛନ୍ତି ଏ ସେହି ବାବୁଲି, ଯିଏ ଗୋଟେ ନିଷ୍ପାପ ନାବାଳକର ତଣ୍ଟି କାଟି ବିଭତ୍ସ ଭାବେ ହତ୍ୟା କରିଥିଲା।
ଖେଳବୁଲ କରୁଥିଲା, ଖେଳବୁଲ କରିକିନି ଏମିତି ବୁଲାବୁଲି କରି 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 ଇଏ ଆଉ ଘରକୁ ଯାଇନି। ତାପରେ ଯାଇ ମନ୍ଦିରରେ ଖାଇ ଦେଇଛି। ଖାଇଲା ପରେ ଆଉ ବି ଘରକୁ ଯାଇନି। ତାପରେ ବାପା ମା' ଜାଣିଲା ପରେ ପୁଅ ଆସିନି। ସେ 4ଟା ବେଳେ ସେଠି ଦେଖିଲେ। ସେ ତାପରେ ବାପା ମା' ଆସି ଖୋଜାଖୋଜି କଲେ। ଖୋଜାଖୋଜି କରିବା ପରେ ଆଉ ପୁଅକୁ ପାଇଲେନି। ନିରୁପାୟ ହେଇ ରହିଲେ। ତାପରେ ଆଜି ସକାଳୁ ଦେଖିଲା ବେଳକୁ ଏଇଭଳି। ଏମିତି ତ ଶତ୍ରୁତା ଆମର କେହି ନାହାନ୍ତି।
ଆଉ ଦିନଯାକ ଖୋଜାଖୋଜି ପରେ ନୟାନ୍ତ ଥିବା ପରିବାର ଶେଷରେ ପୁଅର ଗଳାକଟା ମୃତ ଶରୀର ପାଇଥିଲେ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବାର। ସେପଟେ ଗ୍ରାମବାସୀ କହିଛନ୍ତି, ଅଭିଯୁକ୍ତର ମୃତକଙ୍କ ସହ କିଛି ଶତ୍ରୁତା ନଥିଲା, କେବଳ ନିଶାଗ୍ରସ୍ତ ହୋଇ ଏମାନେ ଏହି କାଣ୍ଡ ଭିଆଇଛନ୍ତି। ବର୍ତ୍ତମାନ ଯୁବପିଢ଼ି ଅତ୍ୟଧିକ ନିଶାଗ୍ରସ୍ତ ହେଉଥିବା ବେଳେ ନିଜର ହିତାହିତ ଜ୍ଞାନ ହରାଇ ବସୁଛନ୍ତି। ଘଟଣାଟି ଘଟିଛି କଟକ ଜଗତପୁର ଥାନା ପୂର୍ବକଚ୍ଛ ଗାଁରେ। 12 ବର୍ଷର ନାବାଳକ ଜ୍ୟୋତିପ୍ରକାଶ ବେହେରାଙ୍କ ତଣ୍ଟି କାଟି ହତ୍ୟା କରିଥିବା ଅଭିଯୁକ୍ତ ଦେଖାଉଛି ଡେମୋ।
ଏଇଟା ନିଶା ଖାଇବା ଦ୍ୱାରା ଏଗୁଡ଼ା ସବୁ ହେଇଛି, କାହିଁକିନା ସେ ଯେଉଁ ପିଲାଟି ସେ ବି ଆମ ସାହି ପିଲା, କିନ୍ତୁ ଏଭଳିଆ ଜିନିଷଟା କରିବ ବୋଲି କିଛି ସେଇଟା ବି କେହି ଭାବି ପାରୁନାହାନ୍ତି। କିନ୍ତୁ ଏସବୁ ଆମେ ଭାବୁଛୁ ସବୁ ନିଶା ଖାଇବା ଦ୍ୱାରା ଏସବୁ ପ୍ରକାର ଅସୁବିଧା ହେଇଛି, ଏସବୁ ନିଶା ଦ୍ୱାରା ହେଇଛି। ନହେଲେ ସେ ଛୋଟ ପିଲାଟି ତାର ହଁ, ସେ ଛୋଟ ପିଲାଟି ନହେଲେ ସେ ତାର କିଛି ଶତ୍ରୁ ନୁହଁ କି ନହେଲେ ଗୋଟେ କୌଣସି ରାଗ ରଖିକି ତାକୁ ମାରିବା ଏସବୁ ଜିନିଷ ବି ନୁହଁ।
ମାନେ ନିଶା ଲାଗି 12 ବର୍ଷର ଜୀବନ ଯାଇଛି। 12 ବର୍ଷ ନିଶା ପାଇଁ।
ଏଣୁ ଏସବୁ ଜିନିଷ ଏସବୁ ନିଶା ଫିସା ଖାଇବା ଦ୍ୱାରା ଏସବୁ ଜିନିଷ ହେଇଛି।
ପ୍ରଶ୍ନ ଉଠୁଛି, ଏହି ନିଶାଡ଼ି ଅଭିଯୁକ୍ତର କି ଦୋଷ କରିଥିଲା 12 ବର୍ଷର ପିଲା, ଯାହାକୁ ନିର୍ମମ ଭାବେ ତଣ୍ଟି କାଟି ହତ୍ୟା କଲା? ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।